ନମସ୍କାର, ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା ଭାଉଜ କଣର, ଆଜି ଭାଉଜ ପିଠା ବନାଉଛନ୍ତି। ଦେଖିବା ଚାଲନ୍ତୁ ଭାଉଜ ଆଉ ଏବେ ମାଛ ବି ଭାଜୁଛନ୍ତି। ଚାଲନ୍ତୁ, ମାଛ ଏବେ କରୁଛନ୍ତି ଭାଉଜ। ଚାଲନ୍ତୁ ଦେଖିବା, ଭାଉଜ ଏବେ ମାଛ ଭାଜୁଛନ୍ତି। ଭାଉଜ, ଏଇଟା କି ମାଛ ଭାଉଜ?
କଣ କଣ ମୁଁ ମନେ ନା, କଣ୍ଟିଆ।
କଣ୍ଟିଆ ମାଛ ଏଇଟା। ଆଉ ଇଏ ହଉଛନ୍ତି ଭାଉଜ।
କଣ୍ଟିଆ।
ହାଇ କରିଦେ ଭାଉଜ ଟିକେ। ଆଉ ଚାଲନ୍ତୁ ଦେଖିବା, ଭାଉଜ ଏବେ ପିଠା ବନାଉଛନ୍ତି। ଆଉ ଦେଖିବା, ଇଏ ଆସିଥିଲେ ଆମ ଘରୁ ତୋରାଣି ନେବା ପାଇଁ। ଆଉ ଚାଲନ୍ତୁ ଦେଖିବା, ପିଠା ବନା ହେଉଛି। ପିଠାରେ କ'ଣ କ'ଣ ସବୁ ପଡ଼ିଛି, ଚାଲନ୍ତୁ ଦେଖିବା କ'ଣ ସବୁ ପଡ଼ିଛି। ଏଠି ସବୁ ବ୍ୟାଟର ବନା ହେଇକି ଥୁଆ ହେଇଛି। ଆ ଦେହରେ କଦଳୀ, ଛେନା ଆଉ ଆପଣ ଗୁଡ଼ ବି ପକେଇ ପାରିବେ, ଚିନି ବି ପକେଇ ପାରିବେ।
କଦଳୀ, ଛେନା, ନଡ଼ିଆ। ସୁଜି।
ହଁ, ସୁଜି।
ସବୁ
ଆଉ ଏଠି ପ୍ରେସର ପିଠା ହବ ଆଜି।
ଚକଡ଼ା ହବ। ହୁଁ ହୁଁ ତା ଦେହରେ
ଚାଲନ୍ତୁ ଦେଖିବା ଆଜି ପିଠା।
ତେଲ ଦେବା।
ହାଏ। ହଁ, ତେଲ ଟିକେ ପକେଇଦେବା।
ଆଉ ତାପରେ ତାର ଗୋଟେ ଷ୍ଟାଣ୍ଡ ଥୋଇଦେବା। ଥୋଇଦେଲେ ଆଉ ଲାଗିବନି ତଳେ। ପାଣି ଟିକେ ଦେଇଦେବ, ଷ୍ଟାଣ୍ଡ ଗୋଟେ ଥୋଇଦେବ, ତାପରେ କଂସାଟା ଥୋଇବ। ତାପରେ
ଆଉ ଲାଗିବନି ଆଉ ତା ତଳେ, ଆଉ ପୁରା ଆରାମସେ ବାହାରିଯିବ।
ଦେଇଦେଲେ ଲାଗିବନି, ଭଲ ପିଠା ହେଇଯିବ।
ଆରାମସେ ପୁରା ବାହାରିଯିବ।
ଏବେ ଏଇ ଚକଡ଼ାକୁ ଆ ଭିତରେ ଦେବା।
ଆ ଭିତରେ ଦବା।
ଦେଇକି ଭଲ ପିଠା ହବ। ଖାଇବାକୁ ବହୁତ ଟେଷ୍ଟି। ଖାଇବ କରିକି ନିଜ ଘରେ ବନେଇକି ସମସ୍ତେ ନେଇ ଖାଇବ, ଟେଷ୍ଟି ଲାଗିବ।
ଚାଲନ୍ତୁ ଆମେ ବନ୍ଦ କରିଦେବା। ତାପରେ କେତେ ଟାଇମ୍, 10 ମିନିଟ୍ ପରେ ତାକୁ ବାହାର କରିକି ଦେଖିବା।
ଶୁଣୁନ, ଅଧଘଣ୍ଟା ପରେ।
ହଁ, ଅଧଘଣ୍ଟା ପରେ ତାକୁ ବାହାର କରି ଦେଖିବା, ସେ ହେଇଯାଇଥିବ। ରହୁଛି, ଜୟ ଜଗନ୍ନାଥ।